ଭିଜିଲାନ୍ସ ଜାଲରେ କୋଟିପତି ଜୁନିୟର ଆକାଉଣ୍ଟାଣ୍ଟ। ରେଡ୍ ବେଳେ ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁ ପାଣି ମିଶ୍ରଙ୍କର ମୋଟ 1,91,63,176 ଟଙ୍କାର ସମ୍ପତ୍ତି ରହିଥିବା ଆକଳନ କରିଛି ଭିଜିଲାନ୍ସ ବିଭାଗ। ବରଗଡ଼ ଯୋଗାଣ ବିଭାଗ ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁ ପାଣି ମିଶ୍ରଙ୍କ ବାସଗୃହ ଓ କାର୍ଯ୍ୟାଳୟ ସମେତ ଚାରିଟି ସ୍ଥାନରେ ଗତକାଲି ଏକକାଳୀନ ଚଢ଼ଉ ହୋଇଥିଲା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କମ୍ବୁ ପାଣି ମିଶ୍ରଙ୍କ ବରଗଡ଼ ସ୍ଥିତ ଭଡ଼ାଘର, କାର୍ଯ୍ୟାଳୟ, ବଲାଙ୍ଗୀର ସ୍ଥିତ ପୈତୃକ ବାସଗୃହ, ସୋନପୁର ଡୁଙ୍ଗୁରିପାଲି ସ୍ଥିତ ବାସଗୃହରେ ଏକକାଳୀନ ରେଡ୍ ହୋଇଥିଲା। ବରଗଡ଼ ବଲାଙ୍ଗୀର ଭିଜିଲାନ୍ସ ବିଭାଗ ପକ୍ଷରୁ ମିଳିତ ଭାବେ ଏହି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଜୁନିୟର ଆକାଉଣ୍ଟାଣ୍ଟ ଜଣକ ବ୍ୟାପକ ସମ୍ପତ୍ତି ଠୁଳ କରିଥିବା ନେଇ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇଛି। କମ୍ବୁ ପାଣିଙ୍କ ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଦୁଇଟି ସ୍ଥାନରେ ଦୁଇ ମହଲା କୋଠାଘର ରହିଛି, ଯାହାର ମୂଲ୍ୟ 84,27,759 ଟଙ୍କା ହେବ। ବଲାଙ୍ଗୀର ଓ ସୋନପୁର ଉଭୟ ଜିଲ୍ଲାରେ 41ଟି ପ୍ଲଟ୍ ରହିଛି, ଯାହାର ମୂଲ୍ୟ ପାଖାପାଖି 36,73,900 ଟଙ୍କା ହେବ। ବିଭିନ୍ନ ବ୍ୟାଙ୍କରେ 60,73,934 ଟଙ୍କାର ଡିପୋଜିଟ୍ ରହିଛି। ସେହିପରି ନଗଦ 66,161 ଟଙ୍କା ସହ ଆସବାବପତ୍ର ଓ ସୁନା ଗହଣାକୁ ମିଶାଇ କମ୍ବୁ ପାଣିଙ୍କର ମୋଟ 1,91,63,176 ଟଙ୍କାର ସମ୍ପତ୍ତି ଥିବା ଆକଳନ କରିଛି ଭିଜିଲାନ୍ସ ଟିମ୍। ଏନେଇ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ। ବ୍ୟୋମକେଶ କର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ୟୋମକେଶ, ବର୍ତ୍ତମାନ ସୁଦ୍ଧା ଏ ରେଡ୍ ସରିଛି ଏବଂ ଏଇ 1,91 ଲକ୍ଷ ଟଙ୍କା ଏ ଜୁନିୟର ଆକାଉଣ୍ଟାଣ୍ଟଙ୍କର?
ଦେଖନ୍ତୁ, ଯାହା ଆମକୁ ସୂଚନା ହସ୍ତଗତ ହେଇଛି ଯେ ଯୋଉ ଯୋଗାଣ ବିଭାଗରେ କାର୍ଯ୍ୟରତ କମ୍ବୁ ପାଣିଙ୍କ କଥା କୁହାଯାଉଛି, କମ୍ବୁ ପାଣି ମିଶ୍ରଙ୍କ କଥା, ଯେ ସେ ଦୀର୍ଘ ଦିନରୁ ବଲାଙ୍ଗୀରରେ କାର୍ଯ୍ୟରତ ରହିଥିଲେ ଯୋଗାଣ ବିଭାଗରେ। ପରବର୍ତ୍ତୀ ସମୟରେ ସେ ବରଗଡ଼ରେ ଏବେ ଯୋଗାଣ ବିଭାଗରେ କାର୍ଯ୍ୟ କରୁଛନ୍ତି, ଯିଏକି ଥିଲେ ଆକାଉଣ୍ଟାଣ୍ଟ ଥିଲେ, ଜୁନିୟର ଆକାଉଣ୍ଟାଣ୍ଟ। ଏବଂ ତାଙ୍କର ଯୋଉ ଏକକାଳୀନ ଚାରିଟି ସ୍ଥାନରେ ଚଢ଼ଉ କରାଯାଇଥିଲା ଏବଂ ମୋଟ ଯୋଉ ସମ୍ପତ୍ତି ଆକଳନ କରାଯାଇଛି ସରକାରୀ ସ୍ତରରେ 1,91,63,176 ଟଙ୍କା ଟୋଟାଲ ଆକଳନ କରାଯାଇଛି ସରକାରୀ ସ୍ତରରେ। ଯଦି ମୋଟାମୋଟି ଭାବେ କହିବା ମନୋଜ, ଯୋଉ 41 ଗୋଟି ପ୍ଲଟ ରହିଛି, ଯୋଉ ସରକାରୀ ଭ୍ୟାଲ୍ୟୁ ରହୁଛି ସେଇ ହିସାବରେ ସେମାନେ ଆକଳନ କରିଛନ୍ତି, କିନ୍ତୁ ବାହାରେ ଯୋଉ ମାର୍କେଟର ମୂଲ୍ୟ ରହିଛି ତାଠାରୁ ଅଧିକ। ବର୍ତ୍ତମାନ ଆମେ ଆମ ହିସାବରେ କହିପାରିବା ଯେ ମାର୍କେଟରେ ବର୍ତ୍ତମାନ ଯୋଉ ଭ୍ୟାଲୁଏସନ ଅଛି, ଗୋଟେ ଗୋଟେ ପ୍ଲଟର ଦାମ ପର ଡିସମିଲ 4 ଲକ୍ଷରୁ 5 ଲକ୍ଷ ଟଙ୍କା ତାର ଡିସମିଲର ଭ୍ୟାଲ୍ୟୁ ରହୁଛି। ସେଇଭଳିଆ ପ୍ରାଇମ ଲୋକେସନରେ ତାଙ୍କର ଜାଗା ରହିଛି। ଏବଂ ଆଉ ଗୋଟେ କଥା ମନୋଜ, ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ଆଉ କିଛି ବା କଣ ତାଙ୍କର ସମ୍ପତ୍ତି ଅଛି ତାହା ମଧ୍ୟ ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟିଏ ପଟେ ଯଦି କହିବା, ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତାଙ୍କୁ ନେଇ ଇନକ୍ୱାରି ଜାରି ରଖିଛନ୍ତି ଏବଂ ଇନକ୍ୱାରି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ଏବଂ ସରିଲା ପରେ ହିଁ ସ୍ପଷ୍ଟ ଜଣାପଡିବ ଯେ ପ୍ରକୃତରେ କମ୍ବୁପାଣି ମିଶ୍ରଙ୍କର ଆୟବହିର୍ଭୂତ ସମ୍ପତ୍ତି ଆଉ କେତେ ଅଧିକ ଅଛି, ଏହାର ଯୋଉ ଲମ୍ବା ତାଲିକା ଆହୁରି ବଢିବାର ଅଛି ବୋଲିକିରି ଯାହା ଆମକୁ ସୂଚନା ମିଳୁଛି ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ଆହୁରି ମଧ୍ୟ ସମ୍ପତ୍ତି ରହିଛି ଜୁନିୟର ଆକାଉଣ୍ଟାଣ୍ଟଙ୍କର, ଆଉ ଏ ସମ୍ପତ୍ତି ଯେଉଁ ହିସାବ ରହିଛି ବର୍ତ୍ତମାନ ସେ ଆହୁରି ଅଧିକ ହେବାର ମଧ୍ୟ ସମ୍ଭାବନା ରହିଛି। ଭିଜିଲାନ୍ସ ଜାଲରେ ଏ କୋଟିପତି ଜୁନିୟର ଆକାଉଣ୍ଟାଣ୍ଟ, ବରଗଡ଼ ଜିଲ୍ଲା ଯୋଗାଣ ବିଭାଗ ଜୁନିୟର ଆକାଉଣ୍ଟାଣ୍ଟ କମ୍ବୁ ପାଣି ମିଶ୍ର, ତାଙ୍କର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରାଯାଇଥିଲା। 1,91,63,176 ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି।